ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଏବେ ଗାଧେଇକି ଆସିସାରିଲିଣି। ଏବେ ଆସି ଟାଇମ୍ ହେଇଛି 9ଟା ବାଜିନି, 8ଟା 35 40 ହେଇଛି। ତ ଗାଧେଇ ଗୁଧେଇକି ଆସିକି ଟିକେ ଭଜା ଭାଜୁଛି। ତାପରେ ଯାହା ଦ୍ୱିପହରେ ରୋଷେଇ ହେବ। ପିହୁକୁ ଖୁଏଇନି, ତା କାମ କିଛି ସରିନି। ମା ବାହାରେ ସେ ଖରା ଟିକେ ବସିଛି। ଆଉ କାଲି ଦେଖିଥିବେ ଭିଡ଼ିଓରେ, ମୁଁ ତାକୁ କାଲି ଡକ୍ଟର ପାଖକୁ ନେଇକି ଯାଇଥିଲି, କାହିଁକିନା ଶୋଇଲା ବେଳକୁ ସେ ବହୁତ କାଶୁଛି, ମାନେ ଯେଉଁଟା କୁହନ୍ତି କାଶି କାଶି ମାନେ ଧଇଁ ସଇଁ ହେଇଯାଉଛି। ତ ବାଧ୍ୟ ହେଇକି ନେଇକି ଗଲୁ ଆମେ। ଦେଖିଲୁ, ଭାବିଲେ କାଳେ କମିଯିବ କାଶଟା, ବାକି କମିଲାନି। ବାଧ୍ୟ ହେଇକି ନେଇକି ଗଲୁ। ତାପରେ ଆଜି ରାତିରେ ଟିକେ, କାଲି ରାତିରେ ଯେଉଁ ମେଡ଼ିସିନ ଖାଇଲା ପରେ ଟିକେ ଜଷ୍ଟ କମିଛି, ଏତେ କାଶ ହେଇନି ଆଉ। ତ ସେଥିପାଇଁ ବାଧ୍ୟ ହେଇକି ଆମେ ନେଇକି ଗଲୁ ଡକ୍ଟରକୁ ଦେଖିବା ପାଇଁ। ବହୁତ ବହୁତ ବଢ଼ିଆ ମେଡ଼ିସିନ ସେ ସାର୍ ଦିଅନ୍ତି, ତ ଥରେ ଦୁଇଥର ଖାଇଲା ଦେହରେ ମାନେ ସାଙ୍ଗେ ସାଙ୍ଗେ କାମ କରେ। ତ ସେଇପାଇଁ ମେଡ଼ିସିନ ବାଧ୍ୟ ହେଇକି ଆଣିବାକୁ ପଡ଼ିଲା। ଆଉ ସବୁବେଳେ ଛୁଆମାନଙ୍କୁ ମେଡ଼ିସିନ ଦେବା ବି ଭଲ ନୁହେଁ। ଟିକେ କିଛି ହେଇଗଲେ ମେଡ଼ିସିନ ସବୁବେଳେ ଦେବା ଭଲ ନୁହେଁ। ବାଧ୍ୟ ହେଇକି ଆମେ 2 ଦିନ ଜଗିଲୁ, ତାପରେ ଯେତେବେଳେ ନ କମିଲା ବାଧ୍ୟ ହେଇକି ଦେଖେଇଲୁ। ଆଉ ପାଣି ଫାଣି ବି ଚେଞ୍ଜ ହେଇଯାଉଛି ନା, ଆଉ ପାଣି ବେଶୀ ପିଉନି ଥଣ୍ଡା ପାଇଁ, ସିଏ ପେଟ ଗରମ ହେଇଯାଉଛି, ତ ପେଟ ଗରମ ହେଲା କାଶ ହେଉଛି। ତ ଏମିତି କିଛି। ଆଉ ଏବେ ବାହାରେ ଟିକେ ଖରାରେ ବସିଛି, ତ ସେ ଆସୁ, ମୁଁ ପରେ ଦେଖାଉଛି ଆଜି କ'ଣ କ'ଣ ଦିନ କେମିତି କ'ଣ କଟୁଛି। ଆପଣ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଆଉ ପିହୁକୁ ବି ଆଶୀର୍ବାଦ କରନ୍ତୁ, ତା ଦେହ ଯେମିତି ଜଲ୍ଦି ଭଲ ହେଇଯାଉ। ତ ଚାଲନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଜଲ୍ଦି କାମ ସାରିଦିଏ, ତାପରେ ଦେଖାଉଛି ଆପଣଙ୍କୁ କ'ଣ କ'ଣ ହେଉଛି। ପିହୁ ଖେଳୁଛି, ଦେଖନ୍ତୁ କେମିତି। ଇଏ ବି ତାର ଘୁରୁଛି। ଶାଗ ପାଇଗଲା ଦେଖି ନାଚୁଛନ୍ତି କେମିତି ଦେଖନ୍ତୁ ପିହୁ। ଏବେ ମୋ ରୋଷେଇ ଚାଲିଛି। ମୁଁ ଏବେ ଡାଲି ବଘାରୁଛି ଆଉ ଭେଣ୍ଡି ଭଜା, ଶିମ ଭଜା କରିଦେଲିଣି, ଆଉ ଭାତଟା ଲାଷ୍ଟରେ ବସେଇବି। ଆଜି ଶୀଘ୍ର ଯେହେତୁ ସବୁ କାମ ସରିଗଲାଣି, ମୁଁ କହିଲି ଜଲ୍ଦି ସାରିଦିଏ, କାହିଁକିନା ଛୋଟ ଦିନ ସାଙ୍ଗେ ସାଙ୍ଗେ କୁଆଡ଼େ ପଳାଉଛି, ଟାଇମ୍ ଜଣା ହିଁ ପଡ଼ୁନି। ଆପଣ ଦେଖୁଛି କ'ଣ କ'ଣ ହେଇଛି। ଏବେ ଡାଲିଟା ଛୁଙ୍କୁଛି, ପିଆଜ। ଆଜି ଗୋଟେ ନୂଆ ଡାଲି ହେଇଛି, ମାନେ ଏଇ ଯେଉଁ ଦେଶୀ ମୁଗ ଭଜା ଡାଲି, ତ ସେଇଟା ଆଜି କରିଛି। ଆଉ ଫୁଲକୋବି କଷା କରିବି, ବାସ୍ ଏତିକି ଆଜି ରୋଷେଇ। ଦେଖନ୍ତୁ, ଶିମ ଭଜା, ଏଟା ଭେଣ୍ଡି ପିଆଜ ଦେଇକି ଭାଜି ଦେଇଥିଲି, ଆଉ ଏଟା ଦେଶୀ ମୁଗ ଡାଲି ହେଉଛି ଏଇଟା ଦେଖିପାରୁଥିବେ। ପିଆଜ ଦେଇକି ଛୁଙ୍କ ଦେବି, ଜଲ୍ଦି ସାରିଦିଏ ମୁଁ। ମୁଗ ଡାଲି ପୁରା ରେଡ଼ି, ଦେଖିପାରୁଥିବେ ଛୁଙ୍କ ହେଇଗଲା। ତବେ ମୁଁ ବାହାରିଛି ମୟୁରଭଞ୍ଜ ମହୋତ୍ସବ, ଆଜି ଲାଷ୍ଟ ଦିନ, ଆଜି ନାହିଁ କାଲି ଲାଷ୍ଟ ଅଛି। ତ ଟିକେ ଜିନିଷପତ୍ର କିଛି କିଣାକିଣି କରିବାର ଥିଲା, ତ ସେଦିନ ତ ଖାଲି ବୁଲିକି ପଳେଇ ଆସିଥିଲି। ତ ଏବେ ଯାଉଛି, ଇଏ ଆସୁଛନ୍ତି ଡ୍ୟୁଟିରୁ, ଏବେ ଯିବା। ପିହୁକୁ ଶୋଇ ଦେଇଛି, ତ ସେ ଉଠିଲା ଯିବ, ନହେଲେ ସେ ଶୋଇଥିବ, ପଳେଇବା ଆମେ। ଆଉ ଥଣ୍ଡା ବି ଲାଗିଲାଣି ତ, ଆଉ ଆଜି ବେଶୀ ରୋଷେଇବାସ ବି କିଛି ନାହିଁ, ତ ସେଇପାଇଁ ଆଜି ମଣ୍ଡା ପିଠା ଟିକେ ଅଳ୍ପ ଦୁଇଟା ହେଇଥିଲା, ଅଳ୍ପ ଦୁଇଟା ମଣ୍ଡା ପିଠା କରିଥିଲେ। ତ ଆଉ ମୁଢ଼ି ବାପା ଏକା ମୁଢ଼ି ଖାଇବେ ପ୍ରାୟ ସମସ୍ତେ, ଆଉ ସେଇପାଇଁ ଆଉ ରୋଷେଇବାସ ବେଶୀ କିଛି ହେଇନି, ତରକାରୀ ଦିନ ବେଳା ଅଛି। ତ ଚାଲିଲେ ସେଥିପାଇଁ ବୁଲିବା ପାଇଁ ଟିକେ। ପିହୁ ତ ଶୋଇଛି, ଯଦି ଉଠିଲେ ଯିବ, ନହେଲେ ନାହିଁ ପଳେଇବା। ତ ଚାଲନ୍ତୁ, ମୁଁ ଯାଇକି ଦେଖାଉଛି ଆମେ କ'ଣ କ'ଣ ଆଣୁଛୁ। ଆପଣଙ୍କୁ ତ ଭିଡ଼ିଓ ପୁରା ଦେଖେଇଥିଲି ମେଳାର। ତ ଆଜି କେତେ କ'ଣ ଭିଡ଼ ହେଉଛି, ଯେହେତୁ ଶେଷ ହେଇ ଆସିଲାଣି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ମୟୁରଭଞ୍ଜ ମହୋତ୍ସବ ପୁଣି ଥରେ। କେପଟେ ଯିବା କି? ଏଇପଟେ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆସିକି ଆମେ ମେଳାରେ ପହଞ୍ଚିଗଲେଣି। ତ ଜାଣିଥିବେ ତ ବାରିପଦାରେ ମଟନ୍ ମୁଢ଼ି, ମାନେ ମାଂସ ମୁଢ଼ି ଆମର ଫେମସ୍। ତ ଏଠି ମେଳାରେ ବସିଛି ମଟନ୍ ମୁଢ଼ି। ମୟୁରଭଞ୍ଜ ମହୋତ୍ସବ ଯେହେତୁ, ମୟୁରଭଞ୍ଜର ପୁରା ପ୍ରସିଦ୍ଧ ଖାଇବା ମାଂସ ମୁଢ଼ି, ତ ଚୁନା ରୁଟି ବି। ତ ଏଠି ମାଟି ହାଣ୍ଡି ମଟନ୍କୁ ଚୁନା ରୁଟି। ତ ନନା କହିଲେ ଗୋଟେ ଦେଖିବା ଟେଷ୍ଟ କରି କେମିତି ଲାଗୁଛି ମାଟି ହାଣ୍ଡି ମଟନ୍। ତ ମଗା ହେଲା ଏଠି, ଦେଖନ୍ତୁ ଅର୍ଡ଼ର ଦେଇଛନ୍ତି ନନା। ତ ସେମାନେ ରେଡ଼ି କରୁଛନ୍ତି ଏଠି ଚୁନା ରୁଟି ଆଉ ମାଂସ। ତ ଥିଲା ଟେଷ୍ଟ ସେମିତି ଥିଲା, ବାକି ଏତେ ଭଲ ବି ନଥିଲା, ଏତେ ଖରାପ ବି ନଥିଲା, ମାନେ ମିଡ଼ିୟମ୍ ଟେଷ୍ଟ। ଦେଖିପାରୁଥିବେ ରେଡ଼ି ହେଇଗଲା ଆମର ମଟନ୍ ଚୁନା ରୁଟି, କେମିତି ଲୁକ୍ ଦେଖାହେଉଛି।
ତ ଏବେ ଆମ ଛୁଆ ଗୋଟେ ବଇଁଶୀ କିଣିଛନ୍ତି, ତ ବଇଁଶୀ ତ ବଜେଇତେ ଲାଗିଛନ୍ତି ସିଏ। ରାସ୍ତା ସାରା ବଜେଇ ବଜେଇ ପୁରା ଏନ୍ଜୟ କରୁଛନ୍ତି। ତ ଯେଉଁ ଆରଥର ଆସିଥିଲେ ଏତେ ଭିଡ଼ ହୋଇନଥିଲା, ସନ୍ଧ୍ୟା ଟାଇମ୍ରେ ଆସିଥିଲେ। ତ ଏବେ ଟିକେ ଆଜି ଭିଡ଼ ହେଇଗଲାଣି, କାହିଁକିନା ଲାଷ୍ଟ ମାନେ ଟାଇମ୍ ଆସିଗଲାଣି ମେଳାର। କାଲି ଯେହେତୁ ସରିଯିବ, ତ ପ୍ରବଳ ଭିଡ଼ ଦେଖିପାରୁଥିବେ। ଆଉ ଲୋକମାନଙ୍କ ମାନେ ବାର ବି ଅଛି, ସବୁ ଖାଇବା ପାଇଁ ବି ଆସିଛନ୍ତି ସବୁ। ପ୍ରବଳ ଭିଡ଼ ହୋଇଥିଲା। ତ ଏପଟେ ଟିକେ ଟିକେ ଫାଙ୍କା ଅଛି, ତ ଆମେ ଯିବା ଏପଟେ। ସେପଟେ ଚାବିରିଙ୍ଗ ଦେଖନ୍ତୁ, ନାଁ ଲେଖିବା ପାଇଁ ଯେଉଁ ଆମେ ଲେଖିଥିଲେ, ତ ଷ୍ଟାଚୁରେ ଆମ ନାଁ ଲେଖିବାର ବହୁତ ମନ ଥିଲା ଆମ ଛୁଆର ଆଉ ମୋର। ତ ମାଇଁ ଭଉଣୀଯାଙ୍କ ଯେହେତୁ ଇଚ୍ଛା ଥିଲା, ତ ତାଙ୍କର ଗୋଟେ ଲେଖା ହେଲା, ଛୁଆର ନାଁ ବିକି ଲେଖିଛି। ଆଉ ଏଟାରେ ଆମ ତିନି ଜଣଙ୍କ ନାଁ ଲେଖା ହେଲା। ଆପଣଙ୍କୁ ଦେଖେଇବି ମୁଁ ପରେ, ନେକ୍ସଟ ଭିଡ଼ିଓରେ ଦେଖେଇଦେବି କେମିତି କ'ଣ ଲେଖିଛନ୍ତି। ତ ମଟନ୍ ଖାଇସାରିଲା ପରେ ଏଠି ପାମ୍ପୁଡ଼ି ଖାଇବା ପାଇଁ ମନ ହେଲା, ଗରମ ଗରମ ପାମ୍ପୁଡ଼ି ଚାଟ୍। ତ ଏଠି ଟିକେ ଖାଇଦେବା, ହାଲକା ଫୁଲକା ଖାଇଦେଇକି ଏବେ ଘରକୁ ପଳେଇବା। ଆଉ ଶୀତ ବି ଲାଗିଲାଣି। ଦେଖନ୍ତୁ, ପାମ୍ପୁଡ଼ି ପୁରା ରେଡ଼ି। କେଉଁମାନେ ଖାଇବେ ଆସନ୍ତୁ, ୟମି ୟମି ପାମ୍ପୁଡ଼ି। ତ ଏଠି ସବୁ ଷ୍ଟଲ୍ ଦୋକାନ ସବୁ ଭିଡ଼ ପ୍ରବଳ, କିଛି ଅନେଇ ହେଉନି। ଆଉ ଏପଟେ ଦେଖିପାରୁଥିବେ ସବୁ ଦୋକାନୀ ଭିଡ଼। ଆଉ ସମ୍ବଲପୁରୀ ଶାଢ଼ୀ ବହୁତ ସୁନ୍ଦର ଦେଖାହେଉଛି ନାନୀ, ଦେଖିକି ଲୁକ୍ ବହୁତ ସୁନ୍ଦର ଲାଗୁଛି। ସବୁ ସମ୍ବଲପୁରୀ ଶାଢ଼ୀ ଦେଖିଲା ବେଳକୁ ତ ଲୋଭ ଲାଗେ। ଦେଖିପାରୁଥିବେ, ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର, କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଦେଖାହେଉଛି ବି ଆଖିକୁ। ଆରପଟେ ଦୁଇ ସାଇଡ଼୍ରେ ବସିଛନ୍ତି ସମ୍ବଲପୁରୀ, ସେପଟେ ବି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ତ ଏଇଟା ଦେଖନ୍ତୁ ଆମର, ଏଇଟା ମୁଁ ନେକ୍ସଟ ଥର ଆସିଥିଲି ଯେଉଁ ଦେଖିନଥିଲି ଆପଣଙ୍କୁ। ଏଠି ବଳଦ, ଏଇଟା କ'ଣ କୁହନ୍ତି, ଶଗଡ଼ ଗାଡ଼ି ଆଗରୁ ଥିଲା ଏଇଟା ଆମର। ଏବେ ସବୁ ଆଉ ସେସବୁ ନାହିଁ। ବାକି ଏଇ ଜିନିଷ ଦେଖିଲେ ସେଇ ଟାଇମ୍ର ମାନେ ମନେ ପଡ଼େ। ମୁଁ ତ ଏଇଟା କେବେ ଦେଖିନି।
ᱱᱩᱠᱤᱱ ᱡᱚᱛᱚ ᱦᱚᱲ ᱵᱚᱱ ᱵᱟᱰᱟᱭ ᱠᱟᱜ ᱠᱤᱱᱟ, ᱠᱷᱟᱹᱞᱤ ᱱᱚᱰᱮ ᱫᱚ ᱵᱟᱝ, ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱟᱵᱚ ᱥᱟᱱᱛᱟᱲ ᱤᱱᱰᱟᱥᱴᱨᱤ, ᱟᱹᱫᱤᱵᱟᱹᱥᱤ ᱥᱟᱱᱛᱟᱲ ᱡᱟᱦᱟᱸ ᱛᱤᱱᱟᱹᱜ ᱟᱨᱴᱤᱥᱴ ᱢᱮᱱᱟᱜ ᱠᱚᱣᱟ, ᱩᱱᱠᱩ ᱞᱟᱹᱜᱤᱫ ᱡᱟᱦᱟᱸ ᱛᱤᱱᱟᱹᱜ ᱠᱤᱱ ᱠᱟᱹᱢᱤᱭᱮᱫᱟ, ᱡᱟᱦᱟᱸ
ଘରକୁ ବି ପଳେଇବା, ଥଣ୍ଡା ବି ଲାଗିଲାଣି ଜୋରସୋରିଆ। ଚାଲନ୍ତୁ, ଘରେ ଯାଇକି ମୁଁ ପରେ କଥା ହେବି।